ହାଏ ଫ୍ରେଣ୍ଡସ୍, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି କାବଲା ମାଛ ଆମ୍ବିଳ। ତ ମୋର ଏଇ ରେସିପିଟି ଆପଣମାନେ ଫୁଲ୍ ଦେଖନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି।
କାବଲା ମାଛ ଆମ୍ବିଳ ବନାଇବା ପାଇଁ ମୁଁ ଏଠି 300 ଗ୍ରାମର କାବଲା ମାଛକୁ ଭଲସେ ଧୋଇ ସଫା କରିକିରି ମ୍ୟାରିନେଟ୍ କରି ରଖିଦେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ ଗୋଳେଇକିରି ଆକୁ ରଖିଦେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିକି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଆମେ ଏବେ କିଛି ରିଫାଇନ୍ ଅଏଲ୍ ପକାଇବା। ତେଲ ଆମର ଏଠି ଗରମ ହେଇସାରିଛି। ଏଥିରେ ଆମେ କିଛି ଏବେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣ ବି ଫୁଟିଗଲାଣି। ଦୁଇଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଫୁଟଣ ଆମେ ଏବେ ଭାଜି ସାରିଲାଣି। ମୁଁ ଏଇଠି ଗୋଟେ ପିଆଜକୁ କାଟି ନେଇଛି, ତାକୁ ଏବେ ପକାଇଦେବା। ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜି ନେବା ପିଆଜଟାକୁ। ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ରଖିଥିବା ମାଛକୁ ଏଥିରେ ଏବେ ଏଡ଼୍ କରିବା। ସବୁ ମାଛକୁ ଏମିତି ମାଛ ସବୁ ମୁଁ ଏବେ ପକେଇ ନେଇଛି। ଆକୁ ଆସ୍ତେ ଆସ୍ତେ ଦୁଇ ସାଇଡ଼୍ ଓଲଟେଇ ଏମିତି ଅଳ୍ପ ଭାଜି ନେବା। ତାକୁ ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ଆମର ମାଛ ସବୁ ଭାଙ୍ଗିଯିବ। ତ ଏବେ ଦୁଇ ସାଇଡ଼୍ ଆମର ଅଳ୍ପ ଅଳ୍ପ ଭାଜି ସାରିଛି। ଏଥିରେ ଆମେ ଏବେ କିଛି ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇଦେବା। ତାକୁ ଅଳ୍ପ ଅଳ୍ପ କରି ଗୋଳେଇ ନେବା। ଆମର ଏବେ ମାଛ ପ୍ରାୟ ଭାଜି ସାରିଲାଣି। ଆମ ମାଛ ଆମ୍ବିଳ ପାଇଁ ମୁଁ ଏଇଠି କିଛି ତେନ୍ତୁଳିକୁ ପାଣିରେ ଭିଜେଇ ରଖିଥିଲି, ତାର ମଣ୍ଡଟାକୁ ଏଥିରେ ଆମେ ଦେଇଦେବା। ଏ ସହିତ ଆମେ ଏଥିରେ ଏବେ କିଛି ପାଣି ମଧ୍ୟ ଦେଇଦେବା। ଯେତିକି ଗ୍ରେଭି ଚାହିଁବେ ତା ଅନୁସାରେ ପାଣି ଦେବେ। ତେନ୍ତୁଳି ମଣ୍ଡ ଦେଲେ ଆମର ମାଛଟା ଆଉ ଭାଙ୍ଗିବନି, ଗୋଟା ଗୋଟା ହେଇ ରହିବ। ଆପଣମାନେ ଆମ୍ବିଳ ସବୁବେଳେ କରୁଥିବେ ଭାଜିକିରି, ଥରେ ଏଇ ଉପାୟରେ କରି ଦେଖନ୍ତୁ କେମିତି ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଥିରେ ଆମେ ଏବେ ଚିନି ଆଡ଼୍ କରିବା। ଚିନି ବଦଳରେ ଆପଣମାନେ ଗୁଡ଼ ବି ନେଇପାରିବେ। ମୁଁ ଏଠି ଚିନି ନେଇଛି। ଖଟା ମିଠାର ବାଲାନ୍ସ ଅନୁସାରେ ଆପଣମାନେ ଚିନି କିମ୍ବା ଗୁଡ଼ ଆଡ଼୍ କରିବେ। କେତିକି ତେନ୍ତୁଳି ଦେବେ ତା ଅନୁସାରେ ଚିନି କିମ୍ବା ଗୁଡ଼ ଆଡ଼୍ କରିବେ। ଏବେ ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଆକୁ ଏବେ 5ରୁ 6 ମିନିଟ୍ ଏମିତି କଭର ଦେଇ ଖୋଲାରେ ଫୁଟିବାକୁ ଛାଡ଼ିବା।
ତ ଦେଖନ୍ତୁ, ଆମର ଏଠି କାବଲା ମାଛ ଆମ୍ବିଳ ପ୍ରସ୍ତୁତ ହୋଇଅଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆଉ ଏକ ନୂଆ ରେସିପି ନେଇ। ସେଇ ପର୍ଯ୍ୟନ୍ତ ରହିଲି, ବାଏ।